ଚଳଚଞ୍ଚଳ ବେଳାଭୂମି, ଜମିଛି ପର୍ଯ୍ୟଟକଙ୍କ ଭିଡ଼। ସପ୍ତାହାନ୍ତ ସଟ୍‌ଡାଉନ ହଟିବା ପରେ ରବିବାର ପୁରୀ ବେଳାଭୂମିରେ ଗହଳଚହଳ ଦେଖିବାକୁ ମିଳିଛି। ସେପଟେ ଦୁଇ ପଇସା ରୋଜଗାର କରି ଖୁସ୍ ଉଠା ଦୋକାନୀଠୁ ଆରମ୍ଭ କରି ଫଟୋଗ୍ରାଫର। ତେଣେ ଏସ୍ଓପି ଆଧାରରେ ସାନିଟାଇଜ୍ ହେଲା ଶ୍ରୀମନ୍ଦିର।
ଗହଳଚହଳ ବେଳାଭୂମି, ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ଆଜି ରବିବାରର ଦୃଶ୍ୟ ଥିଲା ବେଶ୍ ନିଆରା। ସପ୍ତାହାନ୍ତ ସଟ୍‌ଡାଉନ ହଟିଯାଇଥିବାରୁ ବେଳାଭୂମିଠାରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ବେଶ୍ ଗହଳଚହଳ ଦେଖିବାକୁ ମିଳିଥିଲା। ସ୍ୱର୍ଣ୍ଣାଭ ବେଳାଭୂମିର ଦୃଶ୍ୟ ଉପଭୋଗ କରିବା ସହ ସମୁଦ୍ର ସାମ୍ନାର ମଜା ନେଉଛନ୍ତି ପର୍ଯ୍ୟଟକ। ଏପଟେ ଦୁଇ ପଇସା ରୋଜଗାର କରିଛନ୍ତି ବଡ଼ଦାଣ୍ଡ ଓ ବେଳାଭୂମିର ଉଠା ଦୋକାନୀ। ପର୍ଯ୍ୟଟକମାନେ ସପ୍ତାହରେ କେବଳ ଶନିବାର ଓ ରବିବାର ପରିବାର ସହ ଛୁଟି କାଟିବାକୁ ଭିଡ଼ ଜମାଇଥାନ୍ତି। ପର୍ଯ୍ୟଟକଙ୍କୁ ନେଇ ଚଳଚଞ୍ଚଳ ହୋଇପଡ଼େ ପୁରୀ ସହରର ଅର୍ଥନୀତି। ତେଣୁ କୋଭିଡ ନିୟମ ପାଳନ କରି ବ୍ୟବସାୟୀ ଓ ପର୍ଯ୍ୟଟକ ବେଶ୍ ସଚେତନ ରହିଥିବା କହିଛନ୍ତି।
ଏଇନା ସଟ୍ଡାଉନ୍ରେ ତ ବହୁତ ଅସୁବିଧା ଥିଲା। ଆମେ ବେପାର ସବୁ ବନ୍ଦ କରିକି ଘରେ ବସିଥିଲେ। ଏଇନା ଯାହା ଲୋକ ଆସିଥିଲେ, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଏଇନା ମନ୍ଦିର ବି ଖୋଲା ହେଲା, ବହୁତ ଖୁସି ଲାଗୁଛି ଆମକୁ। ବେପାର ଟିକେ ହେଉଛି ଆମର ଟିକେ।
ଆଗରୁ ତ କାଁ କାଁ ଲାଗୁଥିଲା, ଏବେ ଟିକେ ବହୁତ ବହୁତ ଭଲ ଲାଗୁଛି ବି। ଆମକୁ ବି ଡ୍ୟୁଟିଟା ବି ଟାଇମ୍ ପାସ୍ ହେଇଯାଉଛି, କାହିଁକିନା ସେମାନଙ୍କ ଯୋଗୁରୁ ଆମ ଡ୍ୟୁଟି। ସେମାନେ ଯଦି କିଛି ଆକ୍ସିଡେଣ୍ଟ ହେଇଯାଏ, ସେମାନଙ୍କ ରିସ୍କଟା ହେଉଛି ଆମ ହାତରେ। ଆମେ ଚାହୁଁଛେ ସେମାନେ ଭିଡ଼ ରୁହନ୍ତୁ, ହେଲେ ସେମାନେ ଭିତରୁ କେମିତି ନ ଯାଆନ୍ତୁ, ସେଥିପାଇଁ ମୁଁ ଆପଣ ପ୍ରଶାସନକୁ ବହୁତ ଅନୁରୋଧ।
2 साल के बाद पूरा है, बहुत इंजॉय कर रहे हैं यहाँ पे। बहुत फैमिली के साथ आए हैं, वन नाइट स्टे करेंगे, कल जगन्नाथ जी का दर्शन करेंगे, सब बहुत अच्छा लगेगा।
ସେପଟେ ଶ୍ରୀମନ୍ଦିର ଏସ୍ଓପି ଅନୁଯାୟୀ ସାନିଟାଇଜ୍ ହୋଇଛି ଶ୍ରୀମନ୍ଦିର। ସକାଳୁ ଅଗ୍ନିଶମ କର୍ମଚାରୀମାନେ ଆସି ଶ୍ରୀମନ୍ଦିର ଭିତର ଓ ବାହାରକୁ ସାନିଟାଇଜ୍ କରିଛନ୍ତି। ଆସନ୍ତାକାଲି ପୁଣି କୋଭିଡ ଗାଇଡଲାଇନ୍ ଓ ଏସ୍ଓପି ଅନୁଯାୟୀ ସାଧାରଣ ଦର୍ଶନ ଆରମ୍ଭ ହେବ। ସରକାରଙ୍କ ସେପ୍ଟେମ୍ବର କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ପୁରୀରେ ଶନିବାର ଓ ରବିବାର ସଟ୍‌ଡାଉନ ହଟିବା ସତ୍ତ୍ୱେ ବନ୍ଦ ରହିଛି ଶ୍ରୀମନ୍ଦିର ଦର୍ଶନ। ସେପଟେ ସେପ୍ଟେମ୍ବର 8ରେ ହେବାକୁ ଥିବା ଏସ୍ଓପି ସମୀକ୍ଷା ବୈଠକରେ ଦର୍ଶନ ବ୍ୟବସ୍ଥାରେ କୋହଳ ନେଇ ଆଲୋଚନା ହେବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଆସନ୍ତା ବୁଧବାର ଦିନ ତ ବୈଠକ ଅଛି, ସେ ବିଷୟରେ ନିଷ୍ପତ୍ତି ହେବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ପରିସ୍ଥିତି କ'ଣ ଅଛି ଏବଂ ଯାହା କିଛି ନିଷ୍ପତ୍ତି ନିଆଯିବ ଜନସାଧାରଣଙ୍କର ହିତ ଦୃଷ୍ଟିରୁ, ଜୀବନ ଏବଂ ସମସ୍ତଙ୍କ ଜୀବିକା ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଯାହା କିଛି ଗୋଟେ ନିଷ୍ପତ୍ତି ନିଆଯିବ।
ଏବେ ସବୁକିଛି ସ୍ୱାଭାବିକ ପରେ ପୁରୀରେ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ସେପଟେ କୋଭିଡର ତୃତୀୟ ଲହର ଆସୁଥିବାରୁ କିଭଳି କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ, ତାହା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।